ଯଦି ଆପଣମାନେ ପୂର୍ବରୁ ଜବ୍ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ ଏବଂ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ସେଇଟା ଆପଣଙ୍କର ପେଣ୍ଡିଂ ରହିଛି କି ଆପ୍ରୁଭ୍ ହେଲା କି ରିଜେକ୍ଟ ହେଲା, ତ ସେଥିପାଇଁ କେମିତି ଆପଣଙ୍କର ସେଇ ଜବ୍ କାର୍ଡ଼ ଲିଷ୍ଟଟିକୁ ଆପଣ ଅନଲାଇନରେ ଚେକ୍ କରିପାରିବେ ଆଉ ଯଦି ସେଇଟା ଆପଣଙ୍କର ଇସ୍ୟୁ ହେଇଯାଇଛି, ତାହେଲେ କିପରି ଆପଣଙ୍କର ସେଇ ଜବ୍ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ NREGA। NREGA ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ nrega.nic.inର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ଆପଣଙ୍କୁ ଏଠାରେ ଏମିତି ଗୋଟିଏ କ୍ୱିକ୍ ଆକ୍ସେସର ଅପସନଟି ଶୋ କରୁଥିବ। ଆପଣ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ କ୍ୱିକ୍ ଆକ୍ସେସର ପପଅପ୍ଟି ଶୋ କରିବ। ଏଠାରେ ଆପଣ ଷ୍ଟେଟ୍ ରିପୋର୍ଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସ୍କ୍ରିନ୍ଟିକୁ ଜୁମ୍ କରି ଏଠାରୁ ଆପଣଙ୍କର ଷ୍ଟେଟ୍ଟି ଚୁଜ୍ କରନ୍ତୁ, ଓଡ଼ିଶା। ତାପରେ ନେକ୍ସଟ ପେଜ୍ରେ ଆପଣଙ୍କ ଏଠାରେ ସାଇଟ୍ରେ ଜୁମ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ସେମିତି ପୁଣି ଥରେ ଆପଣଙ୍କୁ ଏ ସାଇଟ୍ରେ ବ୍ଲକ୍ ଗୁଡ଼ିକୁ ଶୋ କରିବ। ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ସେଇ ବ୍ଲକ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଆପଣଙ୍କର ପଞ୍ଚାୟତ। ଆପଣଙ୍କର ପଞ୍ଚାୟତଟି କେଉଁଠି, ସେଇଟା ଆପଣ ଏଠାରୁ ସାଇଟ୍ରୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ସେଇ ଗ୍ରାମ ପଞ୍ଚାୟତର ରିପୋର୍ଟ ସବୁ ଆସିଯିବ। ତ ଏଠି ଆମର ଯେଉଁ ପ୍ରଥମରେ ରହିଛି R1ରେ ଜବ୍ କାର୍ଡ଼ ସ୍ଲାସ୍ ରେଜିଷ୍ଟ୍ରେସନ, ସେଇ ସେକ୍ସନରେ ଏଠାରେ ଆପଣ ଦେଖନ୍ତୁ, ଯଦି ଆପଣ ଜବ୍ କାର୍ଡ଼ ପାଇଁ ଆବେଦନ କରିଥିଲେ, ସେଇଟା ଆପଣଙ୍କର ପେଣ୍ଡିଂ ରହିଛି କି ଆପ୍ରୁଭ୍ ହେଲା କି ରିଜେକ୍ଟ ହେଲା, ତାହା ଚେକ୍ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି "Pending job cards to be verified", ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ଭିଲେଜର ଲିଷ୍ଟ ଏଠାରେ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଯେଉଁ ଗାଁ ବା ଭିଲେଜ ହେଇଥିବ, ସେଇ ଅନୁସାରେ ଏଇ ଲିଷ୍ଟରେ ଆପଣଙ୍କର ନାମଟି ଅଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ। ଗୋଟିଏ ଭିଲେଜର ଲିଷ୍ଟ ସରିଲା ପରେ ତାରି ତଳେ ଆପଣଙ୍କୁ ଆଉ ଗୋଟିଏ ଭିଲେଜର ଲିଷ୍ଟ ମିଳିଯିବ। ଆପଣଙ୍କର ଯେଉଁ ଗାଁ ହେଇଥିବ, ସେଇ ଗାଁରେ ଆପଣଙ୍କର ଏଇ ଲିଷ୍ଟରେ ନାମ ଅଛି କି ନାହିଁ ପ୍ରଥମେ ଚେକ୍ କରିନିଅନ୍ତୁ। ତ ସେଇ ନାମ ସାଇଟ୍ରେ ଏଠାରେ ଆପଣଙ୍କର ଜେଣ୍ଡର, ଏଜ୍ ଏବଂ ଆପ୍ଲାଏ କେବେ କରାଯାଇଥିଲା ତାର ଡେଟ୍, ତା ସହିତ ଆପଣଙ୍କର ସେଇ ଜବ୍ କାର୍ଡ଼ଟି ଯଦି ଇସ୍ୟୁ ହେଇଥିବ, ତାହେଲେ ସେଇ ଜବ୍ କାର୍ଡ଼ ନମ୍ବର ସହିତ ଇସ୍ୟୁ ଡେଟ୍ ବି ଏଠାରେ ଦିଆଯାଇଥିବ। ତେବେ ଏଠାରେ ଦେଖନ୍ତୁ, ଯାହାଙ୍କର ଏଠାରେ ରିଜେକ୍ଟ ହେଇଯାଇଥିବ, ତାର ରିଜେକ୍ସନର ରିଜନ ବା କାରଣ ଆପଣଙ୍କୁ ଏଠାରେ ଦିଆଯାଇଛି। କେଉଁ କାରଣ ପାଇଁ ଆପଣଙ୍କର ସେଇ ଜବ୍ କାର୍ଡ଼ଟି ରିଜେକ୍ଟ କରାଯାଇଛି, ତାହା ଆପଣ ଏଠାରୁ ଚେକ୍ ମଧ୍ୟ କରିପାରିବେ। ଏହା ଛଡ଼ା ଯଦି ଆପଣଙ୍କର ସେଇ ଜବ୍ କାର୍ଡ଼ଟିକୁ ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ବ୍ୟାକ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଇ ଜବ୍ କାର୍ଡ଼ ସ୍ଲାସ୍ ରେଜିଷ୍ଟ୍ରେସନ ସେକ୍ସନରେ ଏଠାରେ ଆପଣଙ୍କର ଯେଉଁ 4 ନମ୍ବର ଅପସନରେ ଦିଆଯାଇଛି ଜବ୍ କାର୍ଡ଼ ସ୍ଲାସ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ନେକ୍ସଟ ପେଜରେ ଆପଣଙ୍କ ସାମ୍ନାରେ ସେଇ ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ଜବ୍ କାର୍ଡ଼ଧାରୀଙ୍କ ଲିଷ୍ଟ ଶୋ କରିବ। ଏଠାରେ ଯଦି ଏଇ ଲିଷ୍ଟରେ ଆପଣଙ୍କର ନାମଟି ଅଛି, ତାହେଲେ ସେଇ ନାମ ସାଇଡ୍ରେ ଆପଣ ଦେଖନ୍ତୁ ଜବ୍ କାର୍ଡ଼ ନମ୍ବରଟି ଦିଆଯାଇଥିବ। ଯେଉଁ ନାମ ହେଇଥିବ, ତା ସାଇଡ୍ରେ ଥିବା ଜବ୍ କାର୍ଡ଼ ନମ୍ବର ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖିବେ କି ଆପଣଙ୍କର ସେଇ ଜବ୍ କାର୍ଡ଼ଟି ଏଠାରେ ଶୋ କରିବ। ଆପଣ ଚାହିଁଲେ ଜବ୍ କାର୍ଡ଼ର ସ୍କ୍ରିନସଟ୍ ନେଇ ରଖିପାରନ୍ତି, ନହେଲେ କମ୍ପ୍ୟୁଟରରେ ଚେକ୍ କରୁଥିଲେ ଆପଣ କଣ୍ଟ୍ରୋଲ P type କରି ଏହାର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ତେବେ ଆପଣଙ୍କର ସେଇ ଜବ୍ କାର୍ଡ଼ର ସମସ୍ତ ଡିଟେଲ୍ସ ଏଠାରେ ଦିଆଯାଇଛି ଏବଂ ସେଇ ଜବ୍ କାର୍ଡ଼ରେ ଆପଣଙ୍କର କେତେ ଜଣ ଫ୍ୟାମିଲି ମେମ୍ବର ରହିଛନ୍ତି, ସେ ସମସ୍ତଙ୍କର ନାମ ଏଠାରେ ଶୋ କରୁଥିବ। ତା ସହିତ ତାଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି, ଆପଣ ଏହି ସାଇଟ୍ରୁ ଦେଖିବା ପାଇଁ ପାଉଥିବେ। ତ ଏମିତି ପ୍ରୋସେସରେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର ଜବ୍ କାର୍ଡ଼ ଲିଷ୍ଟରେ ନାମ ଅଛି କି ନାହିଁ ଏବଂ ସେଇ ଜବ୍ କାର୍ଡ଼ଟିକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.